କିଛି ବାହାପିଆ ନେତା ଆସୁଛନ୍ତି କେନ୍ଦ୍ରରୁ, କହୁଛନ୍ତି 16 ଲକ୍ଷ କୋଟି ଦେଇଦେଲୁ, 18 ଲକ୍ଷ କୋଉଠି ଦେଲ? ଟଙ୍କା ତ ତମେ ଛପଉନ, ଆଣିଲ କୋଉଠୁ? ଆମର ଯିଏ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ 18 ଲକ୍ଷ କୋଟି ଟଙ୍କା ଆମେ ଦେଲୁଣୁ, ତମ ପିଢରୁ ଦେଇଦେଇଥିବ ଆଉ 18 ଲକ୍ଷ କୋଟି। ବାହାପିଆ ମାନେ ଆସିବେ, ଅପପ୍ରଚାର ଏବେ କରିବେ, ତାଙ୍କ ପାଖରେ ଭଲ କଥା କିଛି ନାହିଁ। ଯେତେବେଳେ 10,000 କୋଟି ଟଙ୍କାର ବଜେଟ ହଉଥିଲା ଭାରତ ବର୍ଷରେ, ସେତେବେଳେ ବି କେନ୍ଦ୍ର ସରକାର ଥିଲା। ଆଜି 2,60,000 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବଜେଟ ପହଞ୍ଚିଛନ୍ତି, ଏବେ ବି କେନ୍ଦ୍ର ସରକାର ଅଛି। ତେଣୁ ବାହାପିଆ କଥା, ଗୋଟେ କେନ୍ଦ୍ର ସରକାର ଜମି ଅଛି ଚାଷ କରୁଛି, ଆପଣମାନେ ଦେଖିଛନ୍ତି। ଆମ କୋଇଲାରୁ ପଇସା ନେଲା, ଆମର ପେଟ୍ରୋଲରୁ ପଇସା ନେଲା, ଆମର ରେଳରୁ ପଇସା ନେଲା, ଆମର ଆଇଟିରୁ ପଇସା ନେଲା, ଆମର ଜିଏସଟିରୁ ପଇସା ନେଲା, ଆମ 50 ଭାଗ ଟଙ୍କା ଆମକୁ ଫେରଉଛି। ସେଇଟା କିଏ ବୁଝୁନାହାନ୍ତି। ଏଇଟା ଯୁବ ଛାତ୍ର ପିଲାମାନେ ମନେ ରଖିତ, କିଛି ବାହାପିଆ ନେତା ଆସୁଛନ୍ତି କେନ୍ଦ୍ରରୁ, କହୁଛନ୍ତି 16 ଲକ୍ଷ କୋଟି ଦେଇଦେଲୁ, 18 ଲକ୍ଷ କୋଉଠି ଦେଲ? ଟଙ୍କା ତ ତମେ ଛପଉନ, ଆଣିଲ କୋଉଠୁ? ଆମ ଟଙ୍କା, ଆମ ଟଙ୍କା ଆମକୁ ନଉଛ। ଭାରତ ରାଜ୍ୟ ଯୋଉ ସମ୍ବଳ ଭିତ୍ତିକ ସୁଶାସନ ପାଇଁ ଆମ ଟଙ୍କା ଆମକୁ ଅଧା ଫେରଉଛ, ଅଧା ଟଙ୍କା ତମେ କେନ୍ଦ୍ରରେ ତମେ ଲଗଉଛ। ଆମର ଯିଏ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ 18 ଲକ୍ଷ କୋଟି ଟଙ୍କା ଆମେ ଦେଲୁଣୁ, ତମ ପିଢରୁ ଦେଇଦେଇଥିବ ଆଉ 18 ଲକ୍ଷ କୋଟି କୋଉଠୁ ଦେଲ ତମେ? ଆମ ଜମି, ପାଣି, ଖଣି, ଟ୍ରେନ, ଏୟାରପୋର୍ଟଠୁ ଆରମ୍ଭ କରି ସବୁଠୁ ଆଦାୟ କରିନେଲ। ଗବର ସିଂ ଟ୍ୟାକ୍ସ ଏବେ ଲାଗିଲା ଜାଣିଛନ୍ତି, 16%। ଯୋଉ ପ୍ୟାଣ୍ଟ ସାର୍ଟ ହଳଟେ କିଣୁ କିଣୁ ସେ ଜିଏସଟି କାଟି ଦେଇଥିବ, ଖାଇବାରେ ହେଲେ ଜିଏସଟି କେବେ ଥିଲା? କିନ୍ତୁ ଆପଣମାନେ ହଉଛନ୍ତି ଛାତ୍ର, ଯୁବମାନେ ହଉଛନ୍ତି ଆମ ଦଳର ଭବିଷ୍ୟତ। ଆପଣମାନଙ୍କୁ ଧରି ସରକାର ମେରୁଦଣ୍ଡ ଷ୍ଟ୍ରଙ୍ଗ ହୁଏ, ମେରୁଦଣ୍ଡ ଦମ୍ଭ ହୁଏ। ତେଣୁ ବହୁତ କଥା ବୁଝେଇବାର ଅଛି ଲୋକମାନଙ୍କୁ। ବାହାପିଆ ମାନେ ଆସିବେ, ଅପପ୍ରଚାର ଏବେ କରିବେ, ତାଙ୍କ ପାଖରେ ଭଲ କଥା କିଛି ନାହିଁ। ଯେ ଯେତେବେଳେ ମନମୋହନ ସିଂ ସରକାର ଥିଲା କେନ୍ଦ୍ରରେ, କି ବିଶ୍ୱନାଥ ପ୍ରତାପ ସିଂ ସରକାର ଥିଲା, କି ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିଲା, ଯେମିତି ଯାହା ଏବେ ସେମିତି, କିଛି ପରିବର୍ତ୍ତନ ନାହିଁ। ଏବେ ଖାଲି ଭାଷଣଟା ଅଧିକ, ଆଣ୍ଟ ଭାଷଣ। 15 ଲକ୍ଷ ଟଙ୍କା ଆପଣମାନେ ଯେମିତି ଫେରି ପାଇଲେ ସବୁ ଖାତାକୁ, 400 ଟଙ୍କାରେ ଗ୍ୟାସ 1000 ହେଇଗଲା, ଏବେ 200 କମା ହେଇଯାଇଛି, ଭୋଟ ଆଇଲା। ଆଉ ଥରେ ଦେଖିବେ ଭୋଟ ଯେତେବେଳେ ସରିଯିବ 1400, ଯୋଉ 200 ଲେଖା କମ ହେଇଥିବ ସେ 1400। ଭାଷଣ ଅଧିକ। ଏବେ ପାଟିରୁ ବାହାରିଲେ ଗୋଟେ, ଆମେ ଯାଇଥିଲୁ ଗୋଟେ ମହୋତ୍ସବରେ, କିଛି ପିଲା ସେଇଟା କହିଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ଭାଇ, ରାମ ଜଗନ୍ନାଥ ତ ଦି ଭାଇ, ତମେ କଣ ଶ୍ରୀରାମଙ୍କ ଲୋକ, ଆମେ କଣ ଜଗନ୍ନାଥଙ୍କ ଲୋକ? ତମର ଏଇଟା ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ପରମ୍ପରା ଏଇଟା ନାଇଁ। ଆମେ ବି ଜୟ ଶ୍ରୀରାମ କହୁଛୁ, ଆମେ ବି ଜୟ ଜଗନ୍ନାଥ କହୁଛୁ। ଜୟ ଶ୍ରୀରାମଟା ଖାଲି କଣ ମୋଦି କରିଦେଲେ? ନାଇଁ, ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ଆଜି ବସିପାରିଲେ ମନ୍ଦିରରେ ଯାଇକି। ସେଟା ସୁପ୍ରିମକୋର୍ଟ ଅର୍ଡର କଲା। ଯୋଉ 40 ବର୍ଷ ହେଲା ଯୋଉ କେସ୍ ଲାଗିଥିଲା ତାକୁ ସୁପ୍ରିମକୋର୍ଟ ଫଇସଲା କଲେ। ଏଇ ଯୋଉ ଜାତି ଭିତ୍ତିକ, ମହାପ୍ରଭୁ ଭିତ୍ତିକ କିଛି ଲୋକ ବାହାରିବେ ଏବେ ନିର୍ବାଚନ ସମୟ ଆସିଲେ, ଯେ ତମର ବିଜେଡି ବାଲା ମାନେ, ଯେହେତୁ ଆମର ପୁରୀ ଶ୍ରୀମନ୍ଦିର ଯେମିତି ଗଜପତି ମହାରାଜା କହିଲେ ଯେ ଏତେ ବର୍ଷ ହେଲା ପୁରୀ ଜଗନ୍ନାଥ ମନ୍ଦିର ଆଜି ନବୀନ ବାବୁଙ୍କ ଯୋଗୁଁ ଆଜି 1800 କୋଟି କି 2000 କୋଟି କି କେତେ ଟଙ୍କା ତାଙ୍କର ଏଷ୍ଟିମେଟ ଥିବ, ସେତିକି ଟଙ୍କା ଖର୍ଚ୍ଚ ହେଲା। ଏବଂ ଯିଏ ବି ଆଜି ପୁରୀ ଯାଇଥିବେ ଦେଖିପାରୁଥିବେ ତାର ପରିବର୍ତ୍ତନ କଣ ହେଇଛି, କି ଯିଏ ବି ଅଯୋଧ୍ୟା ଯାଇଥିବେ ଦେଖିପାରୁଥିବେ ମନ୍ଦିର କେମିତି ପରିବର୍ତ୍ତନ ହେଇଛି। ତେଣୁ ଆମର ବି ସମଲେଇ ମନ୍ଦିରକୁ ଦେଖିପାରିବେ ଯିଏ ଯିଏ ସମ୍ବଲପୁର ଯାଇଥିବେ, ଏବଂ ଲିଙ୍ଗରାଜ ମନ୍ଦିର, ବିଭିନ୍ନ ଦେବାଦେବୀ ମନ୍ଦିର କଥା ଯେହେତୁ ଦିନକୁ ଦିନ ଡେଭଲପ ହଉଛି, ଦିନକୁ ଦିନ ଲୋକ ଶିକ୍ଷିତ ହଉଛନ୍ତି, ଲୋକମାନେ ଡେଭଲପ ଚାହୁଁଛନ୍ତି। ଯେତେ ନବୀନ ବାବୁ କାମ କଲେ ମଧ୍ୟ ଲୋକମାନେ କହୁଛନ୍ତି ଆହୁରି ଏଇଟା କଲେ ଭଲ ହୁଅନ୍ତା ପରା, ଆହୁରି ସେଇଟା କଲେ ଭଲ ହୁଅନ୍ତା। ନିଶ୍ଚିତ ଭାବେ ଆମେ ବି ଜନପ୍ରତିନିଧି ହିସାବରେ ଆପଣଙ୍କ କଥାରେ ଏକମତ। ଆମେ ବି ଚାହୁଁ ଗରିବ ଲୋକମାନଙ୍କ ପାଇଁ ଯାହା ଯାହା ଆବଶ୍ୟକତା ଅଛି ସରକାର ତାକୁ ପୂରଣ କରନ୍ତୁ।